ହେ ମାଇ ବ୍ୟୁଟିଫୁଲ୍ ଫ୍ୟାମିଲି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି ରଜ ସଂକ୍ରାନ୍ତିର ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। କେମିତି ହେଇଛି ଆପଣମାନେ ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତାପରେ ଏଠି ମାମା ବନାଉଛନ୍ତି ମୋ ପାଇଁ ଦୋସା, ଚଟଣି, ମଟର ତରକାରୀ, ପୋଡ଼ ପିଠା, ମାଣ୍ଡିଆ ପୋଡ଼ ପିଠା। ଆକ୍ଚୁଆଲି ରଶ୍ମି ଆଣ୍ଟି ପଠାଇଥିଲେ ମୋ ପାଇଁ। Thank you Rashmi aunty, ବହୁତ ଟେଷ୍ଟି ଥିଲା ଆଉ ବହୁତ ଡିଲିସିୟସ୍ ବି ଥିଲା ପିଠାଟି। ରଜ ପାଇଁ ମାମା ମୋତେ ଷ୍ଟ୍ରିକ୍ଟଲି ମନା କରିଦେଇଥିଲେ କି କୌଣସି କାମରେ ହାତ ନ ମାରିବା ପାଇଁ, ତ ମୁଁ ଖାଲି ଖାଇକି ଏନ୍ଜୟ କରୁଛି।
କାଢ଼ିଛୁ ଠାକୁର ବାସନ? ର ର, ଯାଉଛି।
ତାପରେ ଗୁଡୁ ଆସିଥିଲେ ଘରକୁ ବହୁତ ଦିନ ପରେ। ଖାଇଦିଅ, ଖାଇଦିଅ, ଖାଇଦିଅ। ଖାଇସାରିଲା ପରେ ସାର୍ ଯିବେ ଫିଲ୍ମ ଦେଖିବାକୁ। ତମେ ହିଁ ଆକ୍ଚୁଆଲି ରଜଟା ଏନ୍ଜୟ କରୁଛ।
ଏଇ ଯୋଉ
ସେ ଥାଉ, ସେ ତାର ତା ତଳକୁ ପୁରେଇ ଦେ, ଗୋଡ଼ ବାଜିବ ଝାଡ଼ୁରେ।
ପୁରେଇ ଦେଇଯିବ।
ତରକାରୀ କ'ଣ ସିଝେଇ ଦେଇଯା, ସଂକ୍ରାନ୍ତି ବିନା ପିଆଜ ରସୁଣ।
ଠିକ୍ ଅଛି, ଭଲ ଅଛି, ଭଲ
ଲାଗୁଛି।
ଆଜି ମୋର ସୋମବାର ବୋଲି ମୋ ପାଇଁ ବିନା ପିଆଜ ରସୁଣ ହେଇଛି ହେଲା।
ବହୁତ ଟେଷ୍ଟି ଅଛି।
ଟେଷ୍ଟି ଅଛି। ଆଜି ସଂକ୍ରାନ୍ତି ବି ଏମିତିଆ ବାରରେ ପଡ଼ିଲା ଯେ ରଜ ଟାଇମ୍ରେ ମୁଁ ଟିକେ ମନ୍ଦିର ବି ଯାଇପାରିବି।
ଏମିତି ପଡ଼ୁଛି, ନନଭେଜ୍ ଖାଇ ହବନି।
ହଁ ବା, ରବି, ସୋମ, ମଙ୍ଗଳ। ସେଇଥିପାଇଁ ବା ବାପା ଆଗୁଆ ଆମର ନେଇ ଆସିଥିଲେ, ହେଇଯାଇଥିଲା ଫ୍ରାଇଡ଼େ। ରଜ ସଜବାଜ ହେଇସାରିଲିଣି। ଆଜି ରଜ ସଂକ୍ରାନ୍ତି। ମୋର ତ ଶାଢ଼ୀ ଆପଣମାନେ ଦେଖିଲେ। ତ ଏବେ ଚାଲନ୍ତୁ ରଜର ମାହୋଲଟାକୁ ଆଉ ଟିକେ ଅଧିକ ଏନ୍ଜୟ କରିବା। ଅଧିକ ଏନ୍ଜୟ କରିବା ପାଇଁ ଆଜି ମୋର ବ୍ରେକଫାଷ୍ଟ ଅଛି ଦୋସା, ମଟର ତରକାରୀ, ଦହିବରା ଆଣ୍ଡ ଢୋକଲା।
ଆମେ ତରକାରୀ ଟିକେ ଦେଖିବୁ।
ସେତିକି।
ଆଉ କ'ଣ ଖାଇବୁ?
ନା, ଆଉ ନାହିଁ।
ତୁ ଆସୁନୁ। ଏ ଦେଶୀ ଲୋକଙ୍କ ପାଇଁ ଦେଶୀ ପିଠା, ଅଂଗ୍ରେଜୀ ନୁହେଁ। ଏଗୁଡ଼ା ସବୁ ଅଂଗ୍ରେଜ ଜିନିଷ, ଢୋକଲା ଫୋକଲା ଏଗୁଡ଼ା।
ଢୋକଲା ପିଠି ଭଲ ପାଏ।
ହାପି ରଜ ଆଣ୍ଟି। କାଟିଦିଅ, ସବୁ କଲ୍ ବ୍ୟାକ୍ କରିବେ।
ଏ ହଁ କହିଲା, ମୁଁ କାଟି ସାରିଲିଣି। ସେ କରିନି।
ଏଇଟା ଆଜି ପିନ୍ଧିଲ?
ଏଇଟା ଆଜି ପିନ୍ଧିଲି।
ଫିଟିଂ କଲ ନା କ'ଣ?
ତମେ ଦେଇଥିଲ ଆଜି।
ମୁଁ କହିଲି ଫିଟିଂ କଲ ନା ସେମିତି?
ଫିଟିଂ କରିନି, ସେମିତି ଅଛି। ଗରମ ହେଉଛି, ସେ ଯୋଗୁଁ ଫିଟିଂ କରିନି। କେମିତି ଲାଗୁଛି?
ବଢ଼ିଆ ବଢ଼ିଆ।
ଭଲ ଲାଗୁଛି ମୋତେ ବି। ସମସ୍ତଙ୍କୁ ଭଲ ଲାଗୁଛି।
ହଁ।
ସମସ୍ତେ କହିଲେ ସୁନ୍ଦର ହେଇଛି। ହେଲା। ଫେସବୁକ୍ରେ ତାଙ୍କର ଫେସବୁକ୍ରୁ ଡାଉନଲୋଡ଼ ମାରିକି ସେ ଛାଡ଼ି ଦେଉଛନ୍ତି।
ସବୁ କାମ ସାରିବା ପରେ ମାମା ବି ରେଡ଼ି ହେଇଯାଇଥିଲେ। ତ ମାମା ଆଉ ମୁଁ ଏଠି ଫଟୋ ଉଠାଉଛୁ। ଆମର ଫଟୋଗ୍ରାଫର ହେଇଛନ୍ତି ମୋ ହଜବେଣ୍ଡ, ଆଉ ଆମେ ଦୁଇ ଜଣ ମାମା ଆଇଡ଼ିଆ ଦେଉଛନ୍ତି କି କେଉଁ ଜାଗାରେ ଠିଆ ହେଇକି ଆମେ ଫଟୋ ଉଠାଇବୁ, କେମିତି ଫଟୋ ଉଠାଇବୁ। ତାପରେ ଫଟୋ ଉଠା ସାରିବା ପରେ ଆମେ ଆସିଲୁ ତଳକୁ, ଆମର ଗ୍ରାଉଣ୍ଡ ଫ୍ଲୋର୍, ମାନେ ଗ୍ରାଉଣ୍ଡ ଫ୍ଲୋର୍କୁ। ସେଠି ମାମା ଦୋଳିରେ ଫାର୍ଷ୍ଟ ବସିଲେ, ତାଙ୍କୁ ଟିକେ ଝୁଲେଇ ଦେଲି, because ସେ ମୋର ରାଣୀ। ତ ରାଣୀକୁ ରାଣୀ ବାଲା ଟ୍ରିଟମେଣ୍ଟ ବି ଦରକାର।
ଇଏ ତାର ରାଧାକୁ ଝୁଲେଇଲା ବେଳେ ଝୁଲଉଛି ଆଉ।
ଖୁସି ଲାଗେ ନା ଯେତେବେଳେ ମାଙ୍କୁ ମାଆଙ୍କ ମୁହଁରେ ଆମେ ହସ ଦେଇପାରୁ, ତ ଆମକୁ ସେତେବେଳେ ବହୁତ ଖୁସି ମିଳେ। ତାପରେ ଏଠି ମାମା ଝୁଲି ସାରିବା ପରେ ମାମା କହିଲେ, "ତୁ ବସ୍, ମୁଁ ଝୁଲେଇବି।" ତ ତାପରେ ମୁଁ ବସିଲି, ମୁଁ ଝୁଲିଲି। ତାପରେ ଆମର ରଜର ରାଜା ବସିଛନ୍ତି, ଘରର ରାଜା, ଆକ୍ଚୁଆଲି ରଜର ରାଜା ନୁହନ୍ତି, ଘରର ରାଜା ଆମର ବସିଛନ୍ତି, my king, our super hero.
ଆମ ନାୟକ ପରିବାର ତରଫରୁ ଆଉ ମା ଶାରଳା ଫର୍ଣ୍ଣିଚର ତରଫରୁ ଆପଣ ସମସ୍ତଙ୍କୁ ରଜର, ସରି, ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଅଭିନନ୍ଦନ।
ତାପରେ ଆମେ ଇଭିନିଂରେ ପାପା, ମୁଁ, ମାମା ବାହାରିଲୁ ବୁଆଙ୍କ ଘରକୁ, ସାନ ବୁଆଙ୍କ ଘରକୁ। ଆକ୍ଚୁଆଲି ସାନ ବୁଆଙ୍କ ସହିତ ବି ଗୋଟେ ଇନସିଡେଣ୍ଟ ହେଇଯାଇଥିଲା, ଆମେ ପରେ ଜାଣିଲୁ। ତ ତାଙ୍କୁ ସେ ଦେଖି ବି ଦେବୁ ଆଉ ପ୍ଲସ୍ ରଜରେ ବି ଆକ୍ଚୁଆଲି ପାପା ବହୁତ ଦିନ ହେଲାଣି ବି ଯାଇନାହାନ୍ତି ତାଙ୍କ ଭଉଣୀଙ୍କ ଘରକୁ, ତ ସେଥିପାଇଁ। ରଜରେ ତ ମୁଁ ଏମିତି ମୋ ଘରେ ଏନ୍ଜୟ କଲି। ଆପଣମାନେ ଆପଣଙ୍କ ଘରେ କେମିତି ଏନ୍ଜୟ କଲେ, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ। ତ ରହୁଛି, ପୁଣି ଦେଖାହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye bye. And yes, Simran Vibes ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି ଆଣ୍ଡ ସେୟାର କରିବାକୁ ବି ଜମାରୁ ଭୁଲିବେନି। ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର।